ଜୟ ଗୁରୁଦେବ, ଜୟ ଜଗନ୍ନାଥ। ଶାସ୍ତ୍ର ସଂହିତା, ପୋଥି ଓ ପୁରାଣ, ତା ସାଙ୍ଗକୁ ରୋଗର କାରଣ, ନିରାକରଣ ଓ ନିବାରଣକୁ ନେଇ ଆମର କାର୍ଯ୍ୟକ୍ରମ ରୋମନ୍ଥନକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଖାଦ୍ୟ କିପରି ଭଲ ଭାବରେ ଜୀର୍ଣ୍ଣ ହୋଇପାରିବ, ତା ପାଇଁ କ'ଣ କରିବାର ଆବଶ୍ୟକତା ରହିଛି, ତାଡ଼କୀ କ୍ରିୟା ହେଉ ବା ମଣିପୁରୀ ଶୁଦ୍ଧି କ୍ରିୟା ହେଉ, ତାହାକୁ କିପରି କରିବେ ଏବଂ କ'ଣ କଲେ ତାହାଦ୍ୱାରା ଆପଣଙ୍କର ଜୀର୍ଣ୍ଣ ଭଲ ଭାବରେ ହୋଇପାରିବ, ସେ ପ୍ରକ୍ରିୟା ବିଷୟରେ ଗୁରୁଜୀ ବୁଝାଉଥିଲେ ଗତ ଅଧ୍ୟାୟରେ। ଆଜି ଜାଣିବା କିଛି ନୂଆ କଥା। ସେଥିପାଇଁ ପ୍ରଥମେ ସ୍ୱାଗତ କରିବା ଆପଣ ସମସ୍ତଙ୍କର ପ୍ରିୟ ରେକି ମିଶନର ପ୍ରତିଷ୍ଠାତା ତଥା ବିଜ୍ଞାନୀ ଗୁରୁ ଗୁରୁଦେବ ଶ୍ରୀ ସନ୍ଥ ମହୋଦୟଙ୍କୁ। ଗୁରୁଜୀ, ଆପଣଙ୍କ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଜୟ ଗୁରୁଦେବ। ଜୀର୍ଣ୍ଣ ହେବା ବିଷୟରେ ଆପଣ ବହୁତ କଥା ବୁଝାଉଥିଲେ, ମଣିପୁରୀ ଶୁଦ୍ଧି ବିଷୟରେ ବୁଝାଉଥିଲେ। ଆଜି କଥା କେଉଁଠୁ ଆରମ୍ଭ କରିବେ?
ଯେତେବେଳେ ଆମେ କୌଣସି ରୋଗ ବିଷୟରେ ଚର୍ଚ୍ଚା କରୁ, ତାର ସାମଞ୍ଜସ୍ୟ ଥିବା ଅନେକ ରୋଗ ବିଷୟରେ ମଧ୍ୟ ଚର୍ଚ୍ଚା କରିବାକୁ ପଡ଼ିଥାଏ। ଅନେକ ବିଷୟରେ ମୂଳ ବିଷୟଠୁ ହଟି ଏମିତି ଅନେକ ବିଷୟ ଅଛି ବା ଅନେକ ଶାଖା ଉପଶାଖା ଅଛି, ଯାହାକୁ ଚର୍ଚ୍ଚା କରିବା ନିହାତି ଆବଶ୍ୟକ। ଆମର ଚର୍ଚ୍ଚା ଯେଉଁଠି ଥିଲା ଗ୍ୟାଷ୍ଟ୍ରିକ୍ ପାଇଁ, ଆମେ ତାର କାରଣ କ'ଣ ଚର୍ଚ୍ଚା କରିଥିଲେ, ନିରାକରଣ ବିଷୟକୁ ଆସିନେ। ନିରାକରଣ ପୂର୍ବରୁ ଆମକୁ ପୁଣି ଚର୍ଚ୍ଚା କରିବାର ଆବଶ୍ୟକତା ଅଛି ଯେ ଏଇ ଯେଉଁ ଜୀର୍ଣ୍ଣକୁ ନେଇ ବା ପେଟର ଯେଉଁ ପ୍ରକାର ଆମେ ରୋଗ କଥା, ଯେଉଁ କାରଣ କଥା କହିଲେ ଯେ ଅମ୍ଳ ହେଉ ବା ବାୟୁ ବିକାର ହେଉ ବା ଜୀର୍ଣ୍ଣ ଅଜୀର୍ଣ୍ଣ ହେଉ, ଏଇ ପ୍ରକାର କ୍ରିୟାକୁ ନେଇ ଶରୀର ଭିତରେ ପୁଣି କେଉଁ କେଉଁ ରୋଗ ଦେଖା ଦେଇଥାଏ, ସେ ରୋଗ ବିଷୟରେ ମଧ୍ୟ ଚର୍ଚ୍ଚା କରିବାର ଆବଶ୍ୟକତା ଅଛି। କାରଣ ଆମେ ସମ୍ପୂର୍ଣ୍ଣ ଡାଇଜେଷ୍ଟିଭ୍ ସିଷ୍ଟମ୍ ଉପରେ ଚର୍ଚ୍ଚା କରୁଛେ, କେବଳ ଯେ ଗ୍ୟାଷ୍ଟ୍ରିକ୍ ପାଇଁ ନୁହେଁ। ତ ନିଶ୍ଚିନ୍ତ ଭାବରେ ଆମେ ଗ୍ୟାଷ୍ଟ୍ରିକ୍ ବା ଯେଉଁମାନେ ଦେଖୁଛନ୍ତି ଆଶାୟୀ ଥିବେ ଯେ ଆର ପ୍ରତିକାର କ'ଣ, ଆର ପ୍ରତିକାର କ'ଣ ଜାଣିବା ପାଇଁ। ଆମେ ଯେତେବେଳେ ସମ୍ପୂର୍ଣ୍ଣ ବିଷୟ ଚର୍ଚ୍ଚା କରିସାରିବା, ସେତେବେଳେ ବିଶେଷ ଭାବରେ ଆମେ ପ୍ରତିକାରକୁ ଯିବା। କାରଣ ଅଜୀର୍ଣ୍ଣରୁ ଯେତେବେଳେ ଆମର ସମ୍ପୂର୍ଣ୍ଣ ଜୀର୍ଣ୍ଣ ନ ହୁଏ, ଆମେ କହିଲେ ଯେ ପ୍ରକ୍ରିୟା କ'ଣ କ'ଣ ଜୀର୍ଣ୍ଣ କରିବା ପାଇଁ, ଯଦି କାହାର ଜୀର୍ଣ୍ଣ ନ ହେଉଛି ତାହେଲେ କ'ଣ କ'ଣ ଅସୁବିଧା କରିବ। ଅଜୀର୍ଣ୍ଣରୁ ଅନେକ ରୋଗ ସୃଷ୍ଟି ହୁଏ, ତାକୁ ଗୋଟେ ଗୋଟେ କରି ଆମେ ଚର୍ଚ୍ଚା କରିବା ଦରକାର। ବର୍ତ୍ତମାନ ସମୟରେ ସବୁଠୁ ବଡ଼ ଅସୁବିଧା ହେଇଛି ପିତ୍ତକୋଷରେ ପଥର ହେବା ବା ଗଲ୍ ବ୍ଲାଡର ଷ୍ଟୋନ୍, ଯାହା ଜୀର୍ଣ୍ଣ ପ୍ରକ୍ରିୟାର ଗୋଟେ ଭାଗ। ଯଦି ଆମର ଡାଇଜେଷ୍ଟିଭ୍ ସିଷ୍ଟମ୍ ସଠିକ୍ ନ ରୁହେ ତାହେଲେ ପଥର ହେବ। ଆମେ ସାଧାରଣ ଲୋକ କଥାରେ କହୁ ଯେ ସେ ଭେଣ୍ଡିଆଟେ ପଥର ଖାଇଲେ ହଜମ କରିଦେବ, ଓଡ଼ିଆ ଲୋକ କଥା, ସେ ଭେଣ୍ଡିଆଟେ ପଥର ଖାଇଲେ ହଜମ କରିଦେବ, କିନ୍ତୁ ଆମେ ଖାଦ୍ୟ ଖାଇଲେ ପଥର ହେଇଯାଉଛି ଯେତେବେଳେ ଆମର ଡାଇଜେଷ୍ଟିଭ୍ ସିଷ୍ଟମ୍ ସଠିକ୍ କାମ କରୁନାହିଁ। ତ ଯେତେବେଳେ ଭେଣ୍ଡିଆ ଏବଂ ପଥର ଖାଇ ହଜମ କରିବାର ସମ୍ପର୍କ କ'ଣ ଅଛି? ଯେତେବେଳେ ଆମେ ଭେଣ୍ଡିଆ ବା ଯୁବକ ଅବସ୍ଥା କଥା କହୁଛେ, ସେତେବେଳେ ଆମ ରକ୍ତରେ ଉଷ୍ମତା ଥାଏ, ରକ୍ତ ସତେଜ ଥାଏ। ତ ଖାଦ୍ୟ ହଜମ କରିବା ପାଇଁ ମଧ୍ୟ ରକ୍ତର ସୁସ୍ଥତା ରହିବା, ରକ୍ତ ସୁସ୍ଥ ରହିବାର ଆବଶ୍ୟକତା ଅଛି। ଅନେକ ସମୟରେ ଆମର ଏ ଯେଉଁ ପାଚନ କ୍ରିୟା ବା ଡାଇଜେଷ୍ଟିଭ୍ ସିଷ୍ଟମ୍ କଥା ଆମେ କହୁଛେ, ସେ ଡାଇଜେଷ୍ଟିଭ୍ ସିଷ୍ଟମ୍ରେ ଯେତେ ଗୁଡ଼ିଏ ଯନ୍ତ୍ର ଅଛି, ଯେମିତି ଆମେ କହୁଥିଲେ ପୌଷ୍ଟିକ ନଳୀ କଥା, ଆମେ ଲିଭର, ଗଲ୍ ବ୍ଲାଡର କଥା କହୁଥିଲେ, ଆମେ ପାନକ୍ରିଆସ୍ କଥା କହୁଥିଲେ, ଏସବୁ ହେଉଛି ଡାଇଜେଷ୍ଟିଭ୍ ସିଷ୍ଟମ୍ର ଅର୍ଗାନ ବା ଏଇମାନଙ୍କୁ ନେଇକି ସମ୍ପୂର୍ଣ୍ଣ ପାଚନ କ୍ରିୟା ଆମ ଶରୀର ଭିତରେ ସଂଗଠିତ ହୋଇଥାଏ। ଆମକୁ ଭଗବାନ ଯେଉଁ ଯନ୍ତ୍ର ଦେଇଛନ୍ତି, ସେ ଯନ୍ତ୍ରକୁ ସଠିକ୍ ରୂପରେ ଚାଳନା କରିବା ସହ ପ୍ରତ୍ୟେକ ଯନ୍ତ୍ର ବିଷୟରେ ଜ୍ଞାନ ରହିବାର ଆବଶ୍ୟକତା ଅଛି। ତାହେଲେ ଆମେ ଜଣେ ସଠିକ୍ ଚାଳକ ବୋଲି ପ୍ରମାଣ କରିପାରିବା। ତେଣୁ ଏତେ ପର୍ଯ୍ୟନ୍ତ ଆମେ ଯେଉଁ ଚର୍ଚ୍ଚା କରୁଛେ ରୋଗ କଥା, ଶରୀର କଥା, ହୁଏତ ଅନେକ ମନରେ ପ୍ରଶ୍ନ ଆସିପାରେ, ଏହାର ଆବଶ୍ୟକତା କ'ଣ ଅଛି? ଆମେ ଖାଲି ଚର୍ଚ୍ଚା କରିଦେବା ରୋଗ ଏବଂ ରୋଗର ନିରାକରଣ କ'ଣ, ଯାହା ଠିକ୍ ନୁହେଁ। ଯେମିତି ଅଧା ବାଟରେ ଜଣେ ଯଦି ଗାଡ଼ି ଚାଳକ ଗାଡ଼ି ଚଲେଇ ଜାଣିଛି, ଗାଡ଼ି ନେଇଯାଇଛି, ଅଧା ବାଟରେ ଗାଡ଼ି କେଉଁଠି ଖରାପ ହୁଏ, ସେ ଗାଡ଼ିକି ସଜାଡ଼ିବାର କ୍ଷମତା ତା'ର ନଥାଏ, ତେଣୁ ସେ ଅସୁବିଧାର ସମ୍ମୁଖୀନ ହୁଏ। ତ ଆମେ ଯଦି ସମ୍ପୂର୍ଣ୍ଣ ଯନ୍ତ୍ର ବିଷୟରେ ଆମର ଜ୍ଞାନ ଥିବ ବା ଇନର ଇଞ୍ଜିନିୟରିଂ ଆମେ ଜାଣିଥିବୁ, ତାହେଲେ ଆମେ କୌଣସି ଜାଗାରେ ବ୍ରେକ୍ଡାଉନ୍ ହେବାର ସମ୍ଭାବନା ବହୁତ କମ୍ ରୁହେ। ତେଣୁ ଯନ୍ତ୍ର ବିଷୟରେ ସମ୍ପୂର୍ଣ୍ଣ ଜ୍ଞାନର ଆବଶ୍ୟକତା ଅଛି ଏବଂ କେଉଁ ଦୋଷ ତ୍ରୁଟିରୁ କେଉଁ ରୋଗ ଉତ୍ପତ୍ତି ହେଉଛି ଏବଂ ସେ ରୋଗକୁ କେମିତି ନିରାକରଣ କରିବା ବା ସେ ରୋଗରୁ କେମିତି ନିଜକୁ ବଞ୍ଚିତ କରିବା, ସେତକ ମଧ୍ୟ ଚିନ୍ତା କରିବା ଏବଂ ସେତକ ବାସ୍ତବ ଭାବରେ ବା ପ୍ରୟୋଗାତ୍ମକ ଭାବରେ ଆମେ ବ୍ୟବହାରକୁ ଆଣିବା ଉଚିତ। ବର୍ତ୍ତମାନର ଯୁଗରେ ସବୁଠୁ ଗୋଟେ ଜଟିଳ ସମସ୍ୟା ହେଲାଣି ଯେ ଗଲ୍ ବ୍ଲାଡରରେ ଷ୍ଟୋନ୍ ହେଉଛି। ଏ ଯେଉଁ ପିତ୍ତ ସୃଷ୍ଟି ହେଉଛି, ଏ ପିତ୍ତ ସୃଷ୍ଟି ହେଉଛି କେଉଁଠି? ଲିଭରର କାମ କେବଳ ନୁହେଁ ଖାଦ୍ୟ ହଜମ ପାଇଁ ସାହାଯ୍ୟ କରିବା, ପିତ୍ତ ସୃଷ୍ଟି କରିବା ପାଇଁ ମଧ୍ୟ ସେ କାମ କରେ, ଯାହାକୁ ବହୁତ କମ୍ ଲୋକ ଜାଣିଥିବେ ଯେ ଯେମିତି ଆମର ବାହ୍ୟ ଜଗତରେ ଗୋଟେ ଶ୍ମଶାନ ଅଛି, ଯେଉଁଠି ଜଳାପୋଡ଼ା କରାଯାଏ ବା ଯେଉଁଠି ଶବକୁ ନେଇକି ଦାହ କରାଯାଏ, ସମାଧି ଦିଆଯାଏ, କବର ଦିଆଯାଏ, ଠିକ୍ ସେମିତିଆ ଗୋଟେ ଶରୀର ଭିତରେ ଶ୍ମଶାନଟେ ଅଛି ବା ସମାଧି ସ୍ତର ଅଛି। ସମାଧି ସ୍ଥଳ କେଉଁଟା ନା ଲିଭର ବା ଯକୃତ। ସେଠି କିଏ ସମାଧି ନିଅନ୍ତି ନା ଆମ ଶରୀରରେ ଯେଉଁ ରକ୍ତ ଅଛି, ସେ ରକ୍ତରେ ଲୋହିତ କଣିକା ଅଛନ୍ତି। ଆମେ କହୁ ଯେ ପ୍ରତି ଶିଶିରେ 5 ନିୟୁତ ଲୋହିତ କଣିକା ଅଛନ୍ତି ଏବଂ ସେ ଲୋହିତ କଣିକା ଭିତରୁ ଆମେ ଯଦି ହିସାବ କରୁ, ତାହେଲେ ଗୋଟେ ମଣିଷ ଶରୀର ଭିତରେ ଅତି କମ୍ରେ 5 ଲିଟର ରକ୍ତ ଅଛି। ତ ନିୟୁତ ନିୟୁତ ଲୋହିତ କଣିକା ମଣିଷ ଶରୀର ଭିତରେ ଅଛି। ପ୍ରତି ସେକେଣ୍ଡରେ 10 ନିୟୁତ ଲୋହିତ କଣିକା ମୃତ ହୁଅନ୍ତି ବା ମରିଯାଆନ୍ତି। ସେ କେଉଁଠି ଯାଇ ମରନ୍ତି ନା ସିଏ ଯାଇ ଯକୃତ ପାଖରେ ବା ଲିଭର ପାଖରେ ମରନ୍ତି। ତ ଲିଭର କାହାର ସମାଧିସ୍ଥଳ ନା ଲୋହିତ ରକ୍ତ କଣିକାର ସମାଧିସ୍ଥଳ ହେଉଛି ଲିଭର ବା ଯକୃତ। ଏବଂ ସେ ଜାଗାରେ ଯାଇକି ମୃତ ଘଟେ ଲୋହିତ କଣିକା। ଏଠି ସ୍ୱୟଂ ପ୍ରଶ୍ନ ଆସିବ ଯେ ଯଦି ଗୋଟେ ସେକେଣ୍ଡରେ 10 ନିୟୁତ ଲୋହିତ କଣିକା ମିଳୁଛନ୍ତି, ମରିଯାଉଛନ୍ତି ବା ଲିଭର ପାଖରେ ସମାଧି ନେଉଛନ୍ତି, ତ ସେଠି ପୁଣି ଗଦା ହେଇଯିବା ଦରକାର। ଲୋହିତ କଣିକା ଯେଉଁ ମୃତ ହେଉଛନ୍ତି, ମୃତାଂଶ ସେଠି ରହିଯିବା ଦରକାର। ତାକୁ ଠାକୁର କେତେ ସୁନ୍ଦର ଭାବରେ ଆମର ଇନର ଇଞ୍ଜିନିୟରିଂ ବା ଶରୀର ଭିତରକୁ ସୃଷ୍ଟି କରିଛନ୍ତି। ଯେଉଁଠି ମୃତ ହେଉଛି, ତା ଦେହରୁ ମଧ୍ୟ ଅମୃତ ସୃଷ୍ଟି କରିବା କ୍ଷମତା ମଣିଷ ଶରୀର ଭିତରେ ଭଗବାନ ସୃଷ୍ଟି କରିଛନ୍ତି। ସେଲ୍ଫ ମେଡ୍ ବା self start, self working machine, ଯିଏ ସ୍ୱୟଂକ୍ରିୟ, ସ୍ୱୟଂ ସିଦ୍ଧ, ଏମିତି ଗୋଟେ ଯନ୍ତ୍ର ଭଗବାନ ତିଆରି କରିଛନ୍ତି, ଯେଉଁଥିପାଇଁ ଆମେ କହୁଛେ ଯେ ସବୁଠୁ ଶ୍ରେଷ୍ଠ ଜୀବ ହେଉଛି ମଣିଷ। ସଂସାରରେ ଏମିତି କୌଣସି କ୍ରିୟା ନାହିଁ, କୌଣସି ଘଟନ ବିଘଟନ ନାହିଁ, ଯାହା ମଣିଷ ଶରୀର ଭିତରେ ନ ହେଉଛି। ତ ଯେତେବେଳେ ସମାଧିସ୍ଥ ହେଇଯାଉଛନ୍ତି ବା ଯେତେବେଳେ ମୃତ ଘଟୁଛି ଲୋହିତ କଣିକାମାନଙ୍କର ଲିଭର ପାଖରେ ପ୍ରତି ସେକେଣ୍ଡରେ 10 ନିୟୁତ, ଯେତେବେଳେ ତାଙ୍କର ମୃତ୍ୟୁ ଘଟୁଛି, ସେତେବେଳେ କ'ଣ ହେଉଛି ନା ସେ ମୃତ ଅଂଶରୁ ଯାହା ଅଦରକାରୀ ସେ ଅଲଗା ହେଇଯାଏ ଏବଂ ଦରକାରୀ ପଦାର୍ଥ ଅଲଗା ହେଇଯାଏ। ସେ ଯେଉଁ ଦରକାରୀ ପଦାର୍ଥକୁ ପୁଣି ଆମର ଯକୃତ ମାଧ୍ୟମରେ ସେ ପଳେଇଯାଏ ପୁଣି ଥରେ ଲୋହିତ କଣିକା ତିଆରି ହେବା ପାଇଁ, ଏବଂ ଯେଉଁ ଅଦରକାରୀ ପଦାର୍ଥ ରହିଯାଏ, ସେ ଅଦରକାରୀ ପଦାର୍ଥ ଚାଲି ଆସେ, ସେ ତିଆରି ହେଇଯାଏ ପିତ୍ତ, ଯାହାକୁ ଆମେ କହୁ ଯେ ଗୋଟେ ଦିନ ଭିତରେ ମଣିଷ ଶରୀରର ଯେଉଁ କ୍ଷମତା ଅଛି, ଗୋଟେ ଦିନ ଭିତରେ ଅଧ ଲିଟର ପିତ୍ତ ସୃଷ୍ଟି କରିବାର ଶକ୍ତି ମଣିଷ ଶରୀର ଭିତରେ ଅଛି। ଏବଂ ପିତ୍ତ ଖାଦ୍ୟ ହଜମ କରିବା ପାଇଁ ବହୁତ କମ୍ ମାତ୍ରାର ଆବଶ୍ୟକତା ଅଛି। ତ ସବୁ ଖର୍ଚ୍ଚ ହେଇଯାଉନାହିଁ, ସବୁ ଆମେ ଶରୀରରେ ଲଗାଉନେ, ତ କିଛି ବଳକା ରହିଯାଉଛି। ତ ସେ ଯେଉଁ ବଳକା ପିତ୍ତ ରଖିବା ପାଇଁ କ'ଣ କରିଛନ୍ତି ଠାକୁର ନା ଗୋଟେ ମୁଣିଟେ ତିଆରି କରିଛନ୍ତି, ଯାହାକୁ ଆମେ ଗଲ୍ ବ୍ଲାଡର ବୋଲି କହିଲେ, ବା ସେ ବ୍ଲାଡର ଭିତରେ ପିତ୍ତ ଯାଇକି ଜମା ହେଉଛି, ଯାହାକୁ ଆମେ କହିଲେ ପିତ୍ତ କୋଷ ବା ରିଜର୍ଭ ହେଇକି ରହିବା ପାଇଁ ଯେଉଁ ମୁଣିଟେ ତିଆରି ହେଇଛି, ସେ ମୁଣିଟିକୁ କହିଲେ ପିତ୍ତ କୋଷ। ସେ ପିତ୍ତ କୋଷରେ କେତେ ପିତ୍ତ ବ୍ୟବହାର ହେଉଛି? ଅଧ ଲିଟର ପିତ୍ତ ଜମା ବାନ୍ଧିକି ରହୁଛି। ଯେତେବେଳେ ପୁଣି ଆମେ କହୁଛେ ଯେ ଯେତେବେଳେ ତ୍ୟାଗ କରୁଛେ, ମଳ ତ୍ୟାଗ କରୁଛେ, ଟକ୍ସିନ୍ ରିଲିଜ୍ କରୁଛେ, ଯେଉଁ ପିତ୍ତ ଅନାବଶ୍ୟକ, ଯେଉଁ ପିତ୍ତ ବ୍ୟବହାର ନ ହେଇଛି, ସେ ପିତ୍ତ ଆମର ମଳ ଦେଇକି ବହିର୍ନିର୍ଗତ ହେଇଯାଏ ବା ବାହାରକୁ ଆସେ। ତ ଏଇ ଯେଉଁ ପିତ୍ତ ଭିତରେ ଯେଉଁ ଯେଉଁ ଅଂଶ ବା ଯେଉଁ ଯେଉଁ ପଦାର୍ଥର ମାତ୍ରା ଯେତିକି ରହିବା କଥା, ଯଦି ସେ ମାତ୍ରାରେ କୌଣସି ଦୋଷ ତ୍ରୁଟି ରୁହେ, ତାହେଲେ ଗଲ୍ ବ୍ଲାଡରରେ ଷ୍ଟୋନ୍ ଫର୍ମେସନ୍ ହୁଏ ବା ସେ ଟାଣ ହେଇଯାଏ। ତେଣୁ ପିତ୍ତରୁ ହିଁ ପିତ୍ତକୋଷରେ ପଥର ସୃଷ୍ଟି ହୁଏ। ପିତ୍ତ ହେଉଛି କାରକ। ତ ସେ ପିତ୍ତ କୋଷରେ ଯେତେବେଳେ ଆମର ପଥର ସୃଷ୍ଟି ହେଉଛି, ତାକୁ ଦୂର କେମିତି କରିବା? ଆମେ ଆଜିକାଲି ପ୍ରାୟ କରୁଛେ ଯେ ପିତ୍ତକୋଷକୁ ବାହାର କରିଦେଉଛେ ଚିକିତ୍ସା ବିଜ୍ଞାନରେ ବା ସେ ପଥରକୁ ବାହାର କରୁଛେ।
ଦେଖିବା ଚିଠି ଜରିଆରେ କିଏ କ'ଣ ଜାଣିବାକୁ ଚାହିଁଛନ୍ତି। ଏ ଚିଠି ଆସିଛି ପରାହାଟ, ବାଲିକୁଦା, ଜଗତସିଂହପୁରରୁ। ଚିଠିକୁ ଲେଖିଛନ୍ତି ଅମୂଲ୍ୟ କୁମାର ଲେଙ୍କା। ସେ ଲେଖିଛନ୍ତି, ମହାଶୟ, ପ୍ରଥମେ ପ୍ରଣାମ ନେବେ, ଜୟ ଗୁରୁଦେବ। ତାପରେ ସେ ଲେଖିଛନ୍ତି, ଲେଖିବାର କାରଣ ହେଇକି ଯେ ମୋର ଫଙ୍ଗାଲ ଇନଫେକ୍ସନ୍ କାରଣରୁ ମୋର ଜଙ୍ଘଦ୍ୱୟ କୁଣ୍ଡେଇ ହେବା ସହିତ କଳା ଦାଗ ହେଇଯାଉଛି, ଆଉ ପ୍ରାୟ ଅଧିକାଂଶ ସମୟ ମୋତେ ଥଣ୍ଡା ଲାଗି ରହୁଛି। କ'ଣ କରିବା ଦ୍ୱାରା ଏସବୁ ସମସ୍ୟାରୁ ମୋତେ ମୁକ୍ତି ମିଳିପାରିବ, ସେ କଥା କହିଲେ ମୁଁ ଖୁସି ହେବି।
ଯାହା କହିଲେ ଯେ ଫଙ୍ଗାଲ ଇନଫେକ୍ସନ୍, ନିଶ୍ଚିନ୍ତ ଭାବରେ ଡାକ୍ତରୀ ପରୀକ୍ଷା କରିଥିବେ, ଯେଉଁଥିପାଇଁ ସେ ପର୍ଟିକୁଲାର ଶବ୍ଦଟି ବ୍ୟବହାର କଲେ ଯେ ଫଙ୍ଗାଲ ଇନଫେକ୍ସନ୍ ହେଇଛି। ଫଙ୍ଗାଲ ଇନଫେକ୍ସନ୍ ଦୁଇ ପ୍ରକାର, ଗୋଟେ ସଫ୍ଟ ଫଙ୍ଗାଲ ଇନଫେକ୍ସନ୍, ଗୋଟେ ଫଙ୍ଗାଲ ଇନଫେକ୍ସନ୍। ପ୍ରାୟ ଯେତେବେଳେ ଏନସ୍ ବା ୟୁଟିଆଇରେ କୌଣସି ପ୍ରକାର ଇନଫେକ୍ସନ୍ ହୁଏ, ପରିସ୍ରା ଦ୍ୱାର ମୁହଁରେ ବା ପରିସ୍ରା ରାସ୍ତାରେ ଯଦି କିଛି ହୁଏ, ଆମେ ତାକୁ କହୁ ଯେ ସଫ୍ଟ ଟିସ୍ୟୁ ଇନଫେକ୍ସନ୍। କିନ୍ତୁ ଫଙ୍ଗାଲ ଇନଫେକ୍ସନ୍ ଆମର ବାହ୍ୟ ଚର୍ମ ଉପରେ କୌଣସି ଜାଗାରେ ଯଦି କିଛି ଡିଫର୍ମିଟିଜ୍ ଦେଖାଦିଏ, ତାକୁ ଆମେ କହୁ ଯେ ଫଙ୍ଗାଲ ଇନଫେକ୍ସନ୍ ହେଇଛି ବୋଲି। ଯଦି ଫଙ୍ଗାଲ ଇନଫେକ୍ସନ୍ର ଆମେ ଯିବୁ ଆଷ୍ଟ୍ରୋଲୋଜି ବା ସେ ବିଷୟରେ ଯଦି ଆମେ ପ୍ରତିକାର କଥା ଚିନ୍ତା କରୁ, ତ ତାକୁ ନେଇକି ଯଦି ଆମେ କୌଣସି ପ୍ରତିକାର କରୁ, ସେ ବିଦ୍ୟା ଅନୁସାରେ ଆମେ କହୁ ଯେ କେତୁ ହେଉଛନ୍ତି କାରକ ଗ୍ରହ। ଯଦି କେତୁ ଦୁସ୍ଥାନରେ ରୁହନ୍ତି, 6 3 6 8 12 କୌଣସି ସ୍ଥାନରେ ରୁହନ୍ତି ବା ବକ୍ରି ହେଇ ଅନ୍ୟ କେଉଁ ଗ୍ରହ ଉପରେ କୁପ୍ରଭାବ ବିସ୍ତାର କରନ୍ତି, ତାହେଲେ ଫଙ୍ଗାଲ ଇନଫେକ୍ସନ୍ ହୁଏ। ତ ପରମାନେଣ୍ଟ କ୍ୟୁଅର୍ ପାଇଁ ବା ନ ହେବା ପାଇଁ ଆମେ ପ୍ରାୟତଃ କ୍ୟାଟ୍ସ I use କରୁ। ତ କ୍ୟାଟ୍ସ I stone use କରିପାରିବେ, ଯେଉଁଟା ଜୀବନ ପାଇଁ ବା ଗୋଟେ ପ୍ରତିକାର କରିବାର ଉପାୟ। ଯେତେବେଳେ ହେଇଯାଇଛି, ତାଠୁ ମୁକ୍ତି ମିଳିବା ଦରକାର ବା ଫଙ୍ଗାଲ ଇନଫେକ୍ସନ୍ କେମିତି ଦୂର ହେବ, ଆମେ ବହୁତ ଥର ଚର୍ଚ୍ଚା କରିଛେ ଶିବାମ୍ବୁ ଚିକିତ୍ସା କଥା। ଶିବାମ୍ବୁ ଚିକିତ୍ସା ଚର୍ମରେ କୌଣସି ପ୍ରକାର ରୋଗ ହେଉ, ଫଙ୍ଗାଲ ଇନଫେକ୍ସନ୍ ହେଉ ବା ଯେକୌଣସି ଟିନିଆ ଇନଫେକ୍ସନ୍ ହେଉ, କୌଣସି ପ୍ରକାର ଇନଫେକ୍ସନ୍ରେ ଯଦି ଚର୍ମରେ କୌଣସି ପ୍ରକାର ରୋଗ ହୁଏ, ତ ସେ ରୋଗରୁ ମୁକ୍ତି ପାଇବା ପାଇଁ ସବୁଠୁ ଉତ୍କୃଷ୍ଟ ଚିକିତ୍ସା ଶିବାମ୍ବୁ। ବା ଯେଉଁ ସକାଳର ପରିସ୍ରା, ତାକୁ ଆମେ ମାଟି ପାତ୍ରରେ ଧରି ରଖିବା, ପ୍ରଥମ ଧାର ଛାଡ଼ିବା, ଶେଷ ଧାର ଛାଡ଼ିବା, ମଝି ଧାର ପରିସ୍ରାକୁ ଆମେ ଧରି ରଖିବା, କିଛି ସମୟ ସ୍ଥିରତା ହେବା ପାଇଁ ସମୟ ଛାଡ଼ିବା। ସ୍ଥିରତା ହେଲା ଫଳରେ କ'ଣ ହୁଏ, ଯେତେ ହାର୍ଡ଼ ପାର୍ଟିକଲ୍ସ ଅଛି ସେସବୁ ତଳେ ବସିଯାଏ। ତେଣୁ ହାର୍ଡ଼ ପାର୍ଟିକଲ୍ର ବ୍ୟବହାରରେ ଲାଗେ ନାହିଁ। ହାର୍ଡ଼ ପାର୍ଟିକଲ୍ ବସିଲା ପରେ ସେଇ ଶିବାମ୍ବୁକୁ ଆଣି ଯେଉଁ ଜାଗାରେ ଇନଫେକ୍ସନ୍ ହେଇଛି ବା ଫଙ୍ଗାଲ ଇନଫେକ୍ସନ୍ ହେଇଛି, ସେ ଫଙ୍ଗାଲ ଇନଫେକ୍ସନ୍ ଜାଗାରେ ତାକୁ ଯେମିତି ଆମେ ତେଲ ଲଗାଉ, ସେମିତି ତେଲ ଲଗେଇ ଛାଡ଼ିଦେବା ଦରକାର। କେତେବେଳ ପର୍ଯ୍ୟନ୍ତ ନା ସେ ସମ୍ପୂର୍ଣ୍ଣ ଶୁଷ୍କ, ସେ ସ୍ଥାନ ସମ୍ପୂର୍ଣ୍ଣ ଶୁଷ୍କ ହେବା ପର୍ଯ୍ୟନ୍ତ। ଯେତେବେଳେ ସେ ଶୁଷ୍କ ହେଇଯିବ, ତାପରେ ଆମେ ଶୌଚକ୍ରିୟା ବା ଗାଧେଇ ପାରିବା। କିନ୍ତୁ କୌଣସି ପ୍ରକାର ତେଲ ବା କୌଣସି ପ୍ରକାର ସାବୁନ ସେ ଜାଗାରେ ବ୍ୟବହାର କରିବା ନାହିଁ। ଯଦି ଆମେ ସେଠି ସାବୁନ ବା ତେଲର ବ୍ୟବହାର କରୁ, ତାହେଲେ ପୁଣି ଥରେ ସେ ଆଗ୍ରାଭେଟ୍ କରିପାରେ, ପୁଣି ଥରେ କୁଣ୍ଡେଇ କାଣ୍ଡେଇ ହେଇପାରେ। ତେଣୁ ସବୁଠୁ ଉତ୍କୃଷ୍ଟ ଚିକିତ୍ସା ଯାହା ଆମେ ଫଙ୍ଗାଲ ଇନଫେକ୍ସନ୍ ପାଇଁ କହୁଛେ, ସବୁଠୁ ଉତ୍କୃଷ୍ଟ ଚିକିତ୍ସା ହେଉଛି ଯେ ଶିବାମ୍ବୁ ଚିକିତ୍ସା ନିଜସ୍ୱ ବା ନିଜେ ଆପଣେଇବା ଦରକାର ଏବଂ 3 ମାସ କଣ୍ଟିନ୍ୟୁଏସନ୍। ନୁହେଁ ଯେ 2 ଦିନ କଲା ପରେ ହିଁ ଲାଭ ମିଳିଯିବ, ତା ନୁହେଁ। କାରଣ ୟୁରିନ୍ରେ ଯେତିକି ୟୁରିଆ ଅଛି, ସେ ୟୁରିଆ ପୁଣି ସ୍କିନ୍କୁ ଯାଇ ଥାର୍ଡ଼ ଲେୟାର ଅଫ୍ ସ୍କିନ୍, ତୃତୀୟ ସ୍ତରର ଚର୍ମର ତୃତୀୟ ସ୍ତରରେ ପହଞ୍ଚି କାର୍ଯ୍ୟକାରୀ ହେବା ପାଇଁ ନିହାତି ସମୟ ନେବ। ସେତିକି ପର୍ଯ୍ୟନ୍ତ ଆମ ପାଖରେ ଧୈର୍ଯ୍ୟ ଥିବା ଦରକାର।
3 ମାସ ବ୍ୟବହାର କରିବା, 3 ମାସରେ କ'ଣ ଉପଶମ ମିଳୁଛି ନିଶ୍ଚିନ୍ତ ଲେଖିକି ଜଣାଇବା ଦରକାର ଯେ କେତେ ଫଙ୍ଗାଲ ଇନଫେକ୍ସନରୁ ବା ଯେଉଁ ଫଙ୍ଗାଲ ଯୋଗୁଁ ଯେତିକି ତାଙ୍କର ଆଫେକ୍ଟେଡ଼ ଏରିଆ 3 ମାସ ବ୍ୟବହାର କଲା ପରେ ସେ କେତେ ଉପଶମ ପାଇଛନ୍ତି। ଦ୍ୱିତୀୟ, ଯଦି ବନସ୍ପତି ତନ୍ତ୍ର ବା ବନସ୍ପତି ବିଦ୍ୟା ଅନୁସାରେ ଆମେ ଚିକିତ୍ସାକୁ ଯାଉ, ତ ବନସ୍ପତି ଚିକିତ୍ସା ପାଇଁ ଅଗିଆବାତ ଗଛ, ଯଦି କେଉଁଠି ଆଖପାଖରେ ଅଗିଆବାତ ଗଛ ପାଆନ୍ତି, ତ ଅଗିଆବାତ ଗଛର ଚେର ବେକରେ ଧାରଣ କରିବେ ଏବଂ ଅଗିଆବାତ ଗଛକୁ ଯଦି ପୂଜା କରିପାରିଲେ ବା ଆମେ ସାଧାରଣ ଇଏ ଗାଉଁଲି ଚିକିତ୍ସା, ଯାହାର କାରଣ ଆଜି ବି ଅଜଣା, କିନ୍ତୁ ଯାହାର ପ୍ରଭାବ ସୁଦୂର ପ୍ରସାରୀ ଏବଂ ଯାହା ପରୀକ୍ଷିତ ମଧ୍ୟ, ଅଗିଆବାତ ଗଛ ମୂଳରେ କଞ୍ଚା କ୍ଷୀର ଦେଇ ନାଲି କପଡ଼ା ବାନ୍ଧି ଗଛ ସହିତ ସଙ୍ଗାତ ବସନ୍ତି ଏବଂ ସଙ୍ଗାତ ବସିବା ସମୟରେ ଉଚ୍ଚାରଣ କରନ୍ତି ଯେ ଆଜିଠୁ ଆମେ ସଙ୍ଗାତ ହେଲୁ, ମୋର ରୋଗ ତୁ ନେଇଯା, ମୋତେ ସମ୍ପୂର୍ଣ୍ଣ ସୁସ୍ଥ କରିଦେ। ଯାହାର ପ୍ରଭାବ ସୁନିଶ୍ଚିନ୍ତ, କିନ୍ତୁ କାରଣ ଆଜି ପର୍ଯ୍ୟନ୍ତ ହୁଏତ ଆମେ କେବେ ଚିନ୍ତା କରିନେ ଅନୁଧ୍ୟାନ କରିବା ପାଇଁ ବା ଚିନ୍ତା କରିନେ ଜାଣିବା ପାଇଁ, ତେଣୁ ଏବେ ବି ଅଜଣା, କିନ୍ତୁ ପ୍ରଭାବଶାଳୀ। ତ ଯଦି କେଉଁଠି ଅଗିଆବାତ ଗଛ ପାଆନ୍ତି, ଅଗିଆବାତ ଗଛ ସହିତ ସଙ୍ଗାତ ବସନ୍ତୁ ଏବଂ ଅଗିଆବାତ ଚେର ଖଣ୍ଡେ ଆଣି ବେକରେ ଧଳା ସୂତାରେ ଅଗିଆବାତ ଚେର ପକାନ୍ତୁ। ଏମିତି ଅନେକ ଚିକିତ୍ସାର ପ୍ରଣାଳୀ ଅଛି, କିନ୍ତୁ କେଉଁ ଜାଗାରେ କେମିତି ହେଇଛି ସେଥିପାଇଁ ମଧ୍ୟ ଔଷଧର ବ୍ୟବହାର କରାଯାଏ। ବହୁତ ସମୟରେ ଆମେ ଗାଉଁଲି ଚିକିତ୍ସା ବା ଆୟୁର୍ବେଦିକ ଚିକିତ୍ସା ଯେତେବେଳେ କରୁଛେ, ବିଭିନ୍ନ ତେଲର ବ୍ୟବହାର କରୁ, ଯାହା ଦେହରେ ଜାଲମୌରାର ପ୍ରଭାବ ଅଛି, ଯାହା ଦେହରେ ରୋଜ୍ ଅଏଲ୍ ବ୍ୟବହାର କରୁ, ନିମ୍ବ ତେଲ ବ୍ୟବହାର କରୁ ଏବଂ ତା'ର ମିଶ୍ରଣର ପ୍ରଭାବ ମଧ୍ୟ ଦେଉ ସେ ରୋଗ ଉପରେ। କିନ୍ତୁ ରୋଗ ଦେଖିବାକୁ ପଡ଼ିବ ଯେ କେତେ ଲେୟାର ପର୍ଯ୍ୟନ୍ତ ଆଫେକ୍ଟ କରିଛି। ତ ଯଦି କୌଣସି ପ୍ରକାର ରିସ୍କ ନ ନେଇ, କୌଣସି ପ୍ରକାର ବିପଦକୁ ନ ଡାକି ଗୋଟେ ନିରାପଦ ଚିକିତ୍ସା ପଦ୍ଧତି ବା ନିରାପଦ ପ୍ରଣାଳୀରେ ଆମେ ଫଙ୍ଗାଲ ଇନଫେକ୍ସନକୁ ଚିକିତ୍ସା କରିବା ପାଇଁ ଚାହୁଁଛେ, ତ ଶିବାମ୍ବୁ ଚିକିତ୍ସା ସବୁଠୁ ଉତ୍କୃଷ୍ଟ ଚିକିତ୍ସା। ଚେର ବା ବନସ୍ପତି ତନ୍ତ୍ର କଥା ଆମେ କହୁଥିଲେ, ବହୁତ ସମୟରେ ଅନେକ ଜାଗାରେ ଆମେ ସ୍ଥାନୀୟ ଭାବରେ ଦେଖୁ, ଯାହା ପୁସ୍ତକ ଲିଖିତ ନୁହେଁ, ଯାହା ତୁଣ୍ଡ କଥା, ଯାହା ଦନ୍ତ କଥା, ସେ ପ୍ରକାର ଚିକିତ୍ସା ମଧ୍ୟ ଅନେକ ଅଛି। ଯେମିତି ଆମେ କହୁ ଯେ ଓଲୁଅ ଗଛ, ଓଲୁଅର ଚେର, ସେ ଚେରକୁ ଅଣ୍ଟାରେ ଧାରଣ କରିବା ଦରକାର କୌଣସି ଗୁରୁବାର ଦିନ। ଯଦି ଓଲୁଅକୁ ସେ ଚେରକୁ ଆମେ ଧାରଣ କରୁଛେ ଏବଂ ଗୋଟେ କଦଳୀ ଭିତରେ ଓଲୁଅର କିଛି ମାତ୍ରା ନେଇକି ଯଦି ଆମେ ଢୋକିକି ଖାଉଛେ, ତାହେଲେ ଯେଉଁ ଫଙ୍ଗାଲ ଇନଫେକ୍ସନ୍ ଅଛି ତା ଉପରେ ପ୍ରଭାବ ବିସ୍ତାର କରିବ। କିନ୍ତୁ ଯେହେତୁ ଗ୍ରନ୍ଥ ସମ୍ମତ ନୁହେଁ, ତୁଣ୍ଡ କଥା, ଲୋକ କଥା, ତ ଏମିତି ଅନେକ ଚିକିତ୍ସା ଅଛି ଲୋକ କଥାରେ, ଯାହାକୁ ଆମେ ଅଭ୍ୟାସ କରିବା ଅନୁଚିତ ଯେପର୍ଯ୍ୟନ୍ତ ଆମେ ତାକୁ ପରୀକ୍ଷା ନିରୀକ୍ଷା ନ କରିଛେ ବା ଯେପର୍ଯ୍ୟନ୍ତ ସେ ପ୍ରଣାଳୀ ପରୀକ୍ଷିତ ନୁହେଁ, ଆମେ ସେ ପର୍ଯ୍ୟନ୍ତ ସେଭଳି ଚିକିତ୍ସାକୁ ଯିବା ଅନୁଚିତ। ବହୁତ ସମୟରେ କୁହନ୍ତି ଯେତେବେଳେ ଫଙ୍ଗାଲ ଇନଫେକ୍ସନ୍ ହେଇଛି, ଗାଁ ଗହଳିରେ ତମ୍ବା ପଇସାରେ କୁଣ୍ଡେଇ ଦେବା ପାଇଁ, ତମ୍ବା ପଇସାରେ କୁଣ୍ଡେଇଲେ କମିଯାଏ। କିନ୍ତୁ ବହୁତ ସମୟରେ ଏମିତି ମଧ୍ୟ ଦେଖାଦିଏ ଯେ ମାତିଯାଏ, ନସା ଦିଏ, ମାତିଯାଏ। ଏବଂ ବହୁତ ଜଣ କୁହନ୍ତି ତୁଳସୀ ପତ୍ର ଘଷିକି ଲଗେଇବା ପାଇଁ, ଯାହା ସାଧାରଣ ଛଉ ପାଇଁ ଆବଶ୍ୟକ ଅଛି, ଫଙ୍ଗାଲ ଇନଫେକ୍ସନ୍ ପାଇଁ ନୁହେଁ। ତ ଯେଉଁମାନଙ୍କର ଏ ପ୍ରକାର ରୋଗ ହେଇଛି ବା ସ୍କିନ୍ରେ କୌଣସି ରୋଗ ହେଇଛି, ବର୍ତ୍ତମାନ ଯେତିକି ପଲ୍ୟୁସନ୍ ବଢ଼ି ବଢ଼ି ଚାଲିଛି, ସେତିକି ନୂଆ ନୂଆ ଭାଇରାଲ ସେତିକି ଆସୁଛନ୍ତି ଏବଂ ନୂତନ ରୋଗ ସୃଷ୍ଟି ହେଉଛି ଚମକୁ ନେଇ। କାରଣ ପ୍ରଥମ ଯଦି କିଛି ଆଫେକ୍ଟ କରୁଛି ତାହେଲେ ସେ ହେଉଛି ସ୍କିନ୍। ତେଣୁ ଏମିତି କିଛି ସେ ବ୍ୟବହାର ନ କରନ୍ତୁ ଯାହା କ୍ଷତିକାରକ ହେବ। ତ କୌଣସି ପରିସ୍ଥିତିରେ, କୌଣସି ପରିବେଶରେ ବା ପ୍ରଦୂଷଣର ମାତ୍ରା ଯେତେ ବୃଦ୍ଧି ହେଉ, ଆମେ ଯଦି ଶିବାମ୍ବୁ ଚିକିତ୍ସା ଅବଲମ୍ବନ କରୁଛେ ବା ଶିବାମ୍ବୁ ଚିକିତ୍ସାର ପ୍ରୟୋଗ କରୁଛେ ଏବଂ ତା ସହିତ ଯଦି ଅଗିଆବାତ ଚେର ଆମେ ଗ୍ରହଣ କରୁଛେ, ନିଶ୍ଚିନ୍ତ ଭାବରେ ଯେଉଁ ଆମର ଫଙ୍ଗାଲ ଇନଫେକ୍ସନ୍ ହେଇଛି, ଫଙ୍ଗାଲ ଇନଫେକ୍ସନ୍ ଦୂର ହେବ।
ଦ୍ୱିତୀୟ ଫଙ୍ଗାଲ ଆମେ ସ୍କିନ୍ ଫଙ୍ଗାଲ ଇନଫେକ୍ସନ୍ କଥା କହିଲେ, ସଫ୍ଟ ଟିସ୍ୟୁ ଫଙ୍ଗାଲ ଇନଫେକ୍ସନ୍। ବହୁତ ସମୟରେ ସଫ୍ଟ ଟିସ୍ୟୁରେ ମଧ୍ୟ ଆମର ପ୍ରଭାବ ପଡ଼େ। ଯାହାର ସଫ୍ଟ ଟିସ୍ୟୁ ସହ ସ୍କିନ୍ରେ ବି କୌଣସି ପ୍ରକାର ଏମିତି ଫଙ୍ଗାଲ ଇନଫେକ୍ସନ୍ ହେଇଛି, ବ୍ଲଡ଼ ଇମ୍ପିଓର ରହିଲେ ଆମେ କହୁ ଯଦି ରକ୍ତ ଦୂଷିତ ହେଇଯାଏ ତାହେଲେ ଚର୍ମ ରୋଗ ଦେଖାଦିଏ। ତ ସେ ରକ୍ତକୁ ଶୁଦ୍ଧ କରିବା ପାଇଁ ସାହାଡ଼ା ମଞ୍ଜିର ଗୁଣ୍ଡ, ସାହାଡ଼ା ମଞ୍ଜି ଗୁଣ୍ଡ 3 ଗ୍ରାମ ଏବଂ ଚାମଚେ ମହୁ, ଆକୁ ଗ୍ରହଣ କଲେ ରକ୍ତ ଶୋଧିତ ହେଇଯାଏ ଏବଂ ରକ୍ତଜନିତ ଯେଉଁ ଆମେ ଚର୍ମର କୌଣସି ରୋଗ ଦେଖାଦିଏ ସେ ରୋଗରୁ ଆମେ ନିଜକୁ ରକ୍ଷା କରିପାରୁ। କିନ୍ତୁ ହୁଏତ ଯେତେବେଳେ ବହୁତ ସମୟରେ ବହୁତ ଜଣଙ୍କର ହୁଏ, ଯେତେବେଳେ ସାହାଡ଼ା ମଞ୍ଜି ଏବଂ ମହୁ ଗ୍ରହଣ କରନ୍ତି ସେତେବେଳେ ବାନ୍ତି ହେଇଥାଏ, ଯାହା ପ୍ରତି ଭ୍ରୂକ୍ଷେପ କରିବା ଉଚିତ ନୁହେଁ। ପ୍ରଥମ ଦିନେ 2 ଦିନ ବାନ୍ତି ହେଇପାରେ, ତାପରେ ବାନ୍ତି ଭଲ ହେଇଯିବ। କିନ୍ତୁ ଆକୁ ମଧ୍ୟ ପ୍ରୟୋଗ କଲେ ଯେ ଯେଉଁ ଆମେ ଦୁଇଟି ପ୍ରକ୍ରିୟା କଥା କହିଲେ, ଅଜ୍ଞାବାତ ଚେର ଧାରଣ ଏବଂ ଶିବାମ୍ବୁ ଚିକିତ୍ସା ସହିତ ଯଦି ସେ ଗ୍ରହଣ କରିପାରନ୍ତି ସାହାଡ଼ା ମଞ୍ଜି ଗୁଣ୍ଡ ଏବଂ ମହୁ, ତାହେଲେ ଆହୁରି ତ୍ୱରାନ୍ୱିତ ହେବ ଚିକିତ୍ସା ଏବଂ ଉପଶମ ମଧ୍ୟ ବହୁତ ଶୀଘ୍ର ପାଇବେ।
ଆଜ୍ଞା ଗୁରୁଜୀ, ଆଶା ଯେ ଅମୂଲ୍ୟ ସାର୍ ଏସବୁ ପ୍ରତିକାର କରିବେ। ତେବେ ଆଜି ପାଇଁ ଗୁରୁଜୀ ସମୟ ସରିଯାଇଛି। ଆଜିର ପାଇଁ ବହୁତ ବହୁତ ଧନ୍ୟବାଦ। ଜୟ ଗୁରୁଦେବ। ଦର୍ଶକ ବନ୍ଧୁ, ସମୟ ସରିଯାଇଛି। ଯିବା ପୂର୍ବରୁ ପ୍ରତିଦିନ ପରି ଆଜି ମଧ୍ୟ କହିବାକୁ ଚାହିଁବୁ, ଯଦି ଆପଣ କିଛି ଜାଣିବାକୁ ଚାହୁଁଛନ୍ତି, ମନରେ ପ୍ରଶ୍ନ ଅଛି, ତାହେଲେ ରୋମନ୍ଥନକୁ ଆପଣ ଚିଠି ଲେଖିପାରିବେ। ଆମକୁ ଚିଠି ଲେଖିବାର ଠିକଣା ହେଉଛି ରୋମନ୍ଥନ, ପ୍ରାର୍ଥନା ଟିଭି ମାର୍ଫତ ଓଡ଼ିଶା ଟେଲିଭିଜନ ଲିମିଟେଡ୍, ଚନ୍ଦକା ଶିଳ୍ପାଞ୍ଚଳ, ପଟିଆ, ପ୍ଲଟ୍ ନମ୍ବର N 28/31, Bhubaneswar 751024, Odisha. ଚିଠିର ଅପେକ୍ଷାରେ ରହିଲୁ। ପୁଣି ଦେଖା ହେବ ରୋମନ୍ଥନରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଗୁରୁଦେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।